ଯୋଉଥିପାଇଁ ସମସ୍ତେ ଆସିଛନ୍ତି, ସେଥିପାଇଁ ସମସ୍ତେ ରାତି 2:30ରେ ଉଠି ପଡ଼ିକି ଦାନ୍ତ ଫାନ୍ତ ଘଷୁଛନ୍ତି। ଆମର ତ ଯିବା ନାହିଁ, ଆମେ ଶୋଇକି ରହିଥିଲୁ। ହେଲେ ଆଈ, ନାନୀ, ବାପା, ବୋଉ ଯିବେ ବୋଲିକି ତାଙ୍କର ସେଠି ଦାନ୍ତ ଫାନ୍ତ ଘଷିକି ଗରମ ପାଣି କରିକି ଆଈ ଧୋଇ ଧାଇ ପଇଲେ। ନାନୀ, ବାପା, ବୋଉ ତାଙ୍କ ଗାଧେଇ ପାଧେଇ ବାହାରି ପଡୁଛନ୍ତି। ଏବେ କହିଦେଉଛି କ'ଣ ପାଇଁ ସମସ୍ତେ ଆସିଛନ୍ତି। ଭାଇର ଯେହେତୁ ଚାକିରି ହେଇଯାଇଥିଲା, ତାର ଜଏନିଂ ଲେଟର ଆସିଯାଇଥିଲା ଆଉ ଭୋର 5ଟାରେ ଟ୍ରେନ୍ ଅଛି, ତ ସେଥିପାଇଁ ସମସ୍ତେ ରାତିରେ ଉଠିକି ଯିବେ ବୋଲି ବାହାରି ପଡ଼ୁଛନ୍ତି। ବାକି ରହିଲା ଏଠି ଜେଜେ ଶୋଇଥିଲା ବୋଲି ତାକୁ ଦେଖା କରିକି ଯିବ ବୋଲିକି ଭାଇ ଏଠି ତାକୁ ଅପେକ୍ଷା କରିକି ଡାକୁଛି। ସିଏ ଉଠିବ ବୋଲିକି ତାର ନଡ଼ିଆଟେ କ'ଣ ମାନସିକ ରଖିଥିଲା ଦବ ବୋଲିକି। କିନ୍ତୁ ବେଶୀ ଭଲ ପାଏ କିଏ ଜାଣିଛନ୍ତି ନା ଭାଇକି? ମୋ ଜେଜ। ସିଏ ପଳେଇଲା ବୋଲି ମୋ ଜେଜ ଦିନ ସାରା ଆଉ ଖାଇନି, ଯେଉଁ କାନ୍ଦ ଖାଲି କାନ୍ଦୁଛି ଛୋଟ ପିଲାଙ୍କ ଭଳି। ସମସ୍ତଙ୍କ ମନ ଭିତରେ ବହୁତ ଦୁଃଖ, କିନ୍ତୁ ଉପରେ ହସୁଛନ୍ତି ଖାଲି, କାହିଁକି ନା ଭାଇ ଆଜି ପର୍ଯ୍ୟନ୍ତ କୋଉଠି ଛାଡ଼ିକି କେବେ କେତେ ଦିନ ଯାଇନି, ପ୍ରଥମ ଥର ପାଇଁ ଛାଡ଼ିକି ଘର ଯାଉଛି। ତାପରେ ଏଠି ଗାଡ଼ି ବି ପଳେଇ ଆସିଥିଲା। ଗାଡ଼ିରେ ତ ସମସ୍ତଙ୍କୁ ଜାଗା ଧରିବନି ବୋଲିକି ବାପା ବାଇକରେ ଯିବା କଥା, କିନ୍ତୁ ଏତେ ଶୀତ ଥଣ୍ଡା ଲାଗୁଛି ବୋଲିକି ସେଇ ଗାଡ଼ିରେ ବାପା, ବୋଉ, ନାନୀ, ଆଈ ସେମିତି ଆଡଜଷ୍ଟ ହେଇକି ବସିକି ପଳେଇଗଲେ। ଆଉ ଯାଇକି ଚରମ୍ପା ଷ୍ଟେସନରେ ଛାଡ଼ିକି ଆସିବେ। ସମସ୍ତଙ୍କ ମନରେ ଗୋଟିଏ କଥା, ନୂଆ ଜାଗା କ'ଣ କେମିତି ରହିବ, ଭଲ ଖାଇବା ମିଳିବ କି ନାହିଁ। ବାପା ମାଙ୍କ ମନ ତ ବହୁତ ଦୁଃଖ। ଆଉ କେବେ 5-6 ମାସ ହବ ଯାଇ ତାଙ୍କ ପୁଅ ଘରକୁ ଆସିଲେ ଯାଇକି ଦେଖିବେ। ମୋ ବାପା ଆମକୁ ସବୁବେଳେ କୁହନ୍ତି, ମୁଁ ଯେମିତି ଛିଡ଼ା ପଟା ପିନ୍ଧି ଗରିବରେ ପଡ଼ିଛି, ଗୋଟେ ଟାଇମ୍ ଖାଇ 2 ଟାଇମ୍ ଉପାସ ରହିଛି, ପାଠ ପଢ଼ି ପାରିଲିନି, କିନ୍ତୁ ତମକୁ ସେଭଳି କରିବାକୁ ଦେବିନି। ମୁଁ ଇଟା ପକାଏ କି ଚାଷ କରେ ତମକୁ ବଢ଼େଇଛି, ତମେ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ, ପରେ ଯେମିତି କହିବନି ଯେ ମୋ ବାପା ମୋତେ ପଢ଼େଇଲାନି। ଆଉ ଏମିତିରେ ମୁଁ ତ ପାଠ ପଢ଼ିଲିନି, କହିଛି କ'ଣ।